ଧୋଇଗଲା ବଣ୍ଡାଘାଟି ରାସ୍ତା। ମାଲକାନଗିରିରେ ଲଗାଣ ବର୍ଷା ଜାରି ରହିଛି ଏବଂ ଏହି ଲଗାଣ ବର୍ଷାରେ ବଣ୍ଡାଘାଟି ରାସ୍ତାରୁ ଧୋଇନେଲା ମାଟି। ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ମାଟି ଧୋଇଥିବା ଇଏ ବିକଳ ଚିତ୍ର ସାମ୍ନାକୁ ଆସୁଛି। ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ବିଶେଷ ଭାବେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳୁଛି। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରିବା ସହିତ ସମୀକ୍ଷା କରିଛନ୍ତି। ତେବେ ଲଗାଣ ବର୍ଷା ଜାରି ରହିଛି ଏବଂ ଯାହାର ପ୍ରଭାବରେ ମାଲକାନଗିରି ବଣ୍ଡାଘାଟିର ରାସ୍ତାର ଇଏ ବେହାଲ ଚିତ୍ର ସାମ୍ନାକୁ ଆସିଛି। ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ମାଟି ଧୋଇ ଯାଇଛି ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ଖଇରପୁଟରୁ ବଣ୍ଡା ଘାଟିକୁ ଯୋଗାଯୋଗ ବିଶେଷ ଭାବେ ପ୍ରଭାବିତ ହୋଇଛି। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି, କାରଣ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ମାଟି ଖସି ଯାଇଛି ରାସ୍ତାରୁ, ମାଟି ଧୋଇ ଯାଇଛି ଲଗାଣ ବର୍ଷା କାରଣରୁ ଏବଂ ଯାହାର ପ୍ରଭାବରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ବିଡିଓ ଏବଂ ତହସିଲଦାର ସେଠାରେ ପହଞ୍ଚିଛନ୍ତି ଏବଂ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥିତିର ଅନୁଧ୍ୟାନ କରୁଥିବା ବେଳେ ଲଗାଣ ବର୍ଷା ଜାରି ରହିଛି ସାରା ରାଜ୍ୟରେ ଏବଂ ଯାହାର ପ୍ରଭାବରେ ମାଲକାନଗିରିରେ ବଣ୍ଡାଘାଟିର ଇଏ ହେଉଛି ବେହାଲ ଚିତ୍ର, ଯେଉଁଠି ଖଇରପୁଟରୁ ବଣ୍ଡାଘାଟିକୁ ଯୋଗାଯୋଗ ପ୍ରଭାବିତ ହୋଇଛି। ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇ ରହିଥିବା ବେଳେ ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରିଥିବା ଇଏ ସୂଚନା ରହିଥିବା ବେଳେ ଲଗାଣ ବର୍ଷା ଜାରି ରହିଛି ଏବଂ ଇଏ ବେହାଲ ଚିତ୍ର ଯଦି ଦେଖିବା, ମାଲକାନଗିରି ବଣ୍ଡାଘାଟିର ବେହାଲ ଚିତ୍ର, ଯେଉଁଠି ଲଗାଣ ବର୍ଷାରେ ବଣ୍ଡାଘାଟି ରାସ୍ତାରୁ ମାଟି ଧୋଇନେଲା। ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ମାଟି ଧୋଇଯିବା ପରେ ଏଭଳି ଯୋଗାଯୋଗ ପ୍ରଭାବିତ ହୋଇଛି ଏବଂ ଚାରି ଚକିଆ ଯାନର ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି।